ହାଏ, ହ୍ୟାଲୋ, ନମସ୍କାର, welcome and welcome back to my channel. ତ ଆମେ ବାହାରି ପଡ଼ିଥିଲୁ ପୁଟୁଳି ୱାଟରଫଲ୍। ରାସ୍ତାରେ ଦେଖିଲୁ, ଆମର ସେପଟେ ଯେହେତୁ ଆମ୍ବ ଗଛ, ଆମ୍ବ ପଣସ ଗଛ ବହୁତ ଅଛି, ତ ଆମ୍ବ ନିଜ ହାତରେ ତୋଳିକି ଖାଇବାର ଯେଉଁ ମଜା, ସେଥିରେ ମୋ ଦିଅର ମୋତେ ଟିକେ ହେଲ୍ପ କରିଦେଉଥିଲେ। ଦେଖନ୍ତୁ, ଆମର ଏପଟେ ଏତେ ସୁନ୍ଦର ସୁନ୍ଦର ଜାଗା ସବୁ ଅଛି। ମୁଁ ତ ଯେହେତୁ ନେଚର୍ ପ୍ରେମୀ, ମୁଁ ନିହାତି ଦେଖିଲି, ଏନ୍ଜୟ କଲି, ଖୁସି ବି ଲାଗିଲା। ଆପଣମାନଙ୍କୁ ବି ଟିକେ ଦେଖିବା ପାଇଁ ଚାହିଁଲି। ଆପଣମାନେ ବି ଟିକେ ଦେଖି ଭିଡ଼ିଓକୁ ଦେଖନ୍ତୁ, ଦେଖିକି ଏନ୍ଜୟ କରିଦିଅନ୍ତୁ। ଏବେ ଆମେ ଏଇଠି ଫୁଲବାଣୀ ଏରିଆରେ ଏଣ୍ଟ୍ରି କଲୁ। ତ ଆମେ ଯେଉଁ ପୁଟୁଡ଼ି ୱାଟରଫଲ୍ ଯାଉଛୁ, ସେଇଟା ପ୍ରପର୍ ଫୁଲବାଣୀ ଏରିଆରେ ହିଁ ଅଛି। ଦେଖନ୍ତୁ, ରାସ୍ତାର ଭ୍ୟୁ କେତେ ସୁନ୍ଦର, ବାহ! ପୁରା ମାନେ ଲାଗୁଛି ଯେମିତି ମୁଁ ଏଇଠି ହିଁ ରହିଯାଆନ୍ତିନି। ଆଉ ଏଇଠି ମୋ ଦିଅର ଡ୍ରାଇଭ୍ କରୁଛନ୍ତି। ଆଉ ପଛରେ ମୋ ହଜବେଣ୍ଡ, ମୁଁ, ମୋ ପୁଅ, ବୋଉ, ଆମେ ସମସ୍ତେ ପଛରେ ବସିଥିଲୁ। ମାନେ ଗାଡ଼ିରେ ବି ଆମେ ପୁରା ଫୁଲ୍ ଏନ୍ଜୟ, ଫୁଲ୍ ମଜାମସ୍ତି କରିକି ଯାଉଥିଲୁ। ଏତେ ବଢ଼ିଆ ଲାଗୁଥିଲା, ଓହୋ ହୋ! ଦେଖନ୍ତୁ, ଆମ ଦିଅର ବାବୁ ଡ୍ରାଇଭ୍ କରୁଛନ୍ତି।
ଆଉ କେତେ ବାଟ? ଆଉ
ଦେଖାଉନି, କିନ୍ତୁ ଚାଲ, ଜିପିଏସ୍ରେ ଲାଗିଛି ଆଉ।
ଜିପିଏସ୍ରେ ଦେଖୁତା କେତେ ହବ? 5 ଦେଖାଉଛି। ଏଇଟା ଏକା ନଦୀ, ସେ ପାଣି।
ପୁତୁଡ଼ି ୱାଟରଫଲ୍ ଜାଗାଟା ତ ବହୁତ ସୁନ୍ଦର ହେଇଛି, କିନ୍ତୁ ସେଇଠୁ ଯିବା ପାଇଁ ରାସ୍ତା ପାଖାପାଖି ମେନ୍ ରୋଡ଼ରୁ ସେଇ ୱାଟରଫଲ୍ ପର୍ଯ୍ୟନ୍ତ ରାସ୍ତାଟା 8-10 କିଲୋମିଟର ହେବ, କିନ୍ତୁ ରାସ୍ତାଟା ଜମା ସେଫ୍ ନୁହଁ। ଏବେ ପର୍ଯ୍ୟନ୍ତ ବି ସେଟା ରାସ୍ତା ହେଇନି।
ବେଳକୁ ଦେଖିବା, ଚାଲ ଚାଲ। ବାह ବାହ ବାହ!
ଚାଲିଛି, କାମ ଚାଲିଛି, ରାସ୍ତା କାମ ଚାଲିଛି, କିନ୍ତୁ ରାସ୍ତା ହେଇନି। ବହୁତ ସରୁ ରାସ୍ତା। ଟୁ ହ୍ୱିଲର ପାଇଁ ଠିକ୍ ଅଛି, ଫୋର୍ ହ୍ୱିଲର ପାଇଁ ସେଇଟା ରିସ୍କି ହେଇଯିବ। ହେଲେ ମଧ୍ୟ ଆମେ ଟିକେ ଯାଇଥିଲୁ, ଦେଖିକି ବୁଲାବୁଲି କରିକି ଆସିଥିଲୁ।
ଏଇଠି ଖାଲି ପାଣି। କିନ୍ତୁ ମସ୍ତ ଜାଗା।
ଆଉ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଜାଗା।
ଆସିବୁ।
ବାମ୍ଫ ନେବା।
ଗହଳି ଗହଳି।
ଗାଡ଼ି କାଟି ଗାଡ଼ି କାଟି ହବନି।
ଯିବ। ଆଉ କଣ ତ ଗୋଟେ ଗାଡ଼ି ଯିବାକୁ ରାସ୍ତା ନାହିଁ। ଜଣେ ଯଦି ଆସୁଥିବ, ତାକୁ ସାଇଡ୍ ଦେବୁ ନା ଦେବୁ?
ଏଇଠୁ ଆସିବା ପାଇଁ ବାଇକ୍ ଠିକ ନା?
ଟୁ ହ୍ୱିଲର ହିଁ ଠିକ।
ପୁରା ଠିକ। ଯାହା ଅଫରୋଡ଼ିଂ ବାଇକ୍ ଧରିକି ଡ୍ୟୁଟି।
ଦେଖନ୍ତୁ କେତେ ସରୁ ରାସ୍ତା ଆଉ ମାଟି ରାସ୍ତା।
ଆଉ ଯଦି ବର୍ଷା ଦିନ ଆଇଥାନ୍ତ
ବର୍ଷା ଦିନରେ ତ ମାନେ ଜମା ବି ଗାଡ଼ି ଆସିବନି। ସିଏ ଫୋର୍ ହ୍ୱିଲର୍ ହଉ, ଟୁ ହ୍ୱିଲର୍ ହଉ, ଯାହା ବି ଯେକୌଣସି ଗାଡ଼ି ବି ଜମା ଆସି ହିଁ ପାରିବନି। ଯେହେତୁ ଏଇଟା ଖରା ଦିନ ଆମେ ଆସିଥିଲୁ, ତ ଏତେ କିଛି ମାନେ ହେଲାନି।
ଅଫରୋଡିଂ ବି କେତେ
କିନ୍ତୁ ମାଟି ରାସ୍ତା ପୁରା କଚଡ଼ା ରାସ୍ତା। ଆଉ ଦେଖନ୍ତୁ, ପୁରା ଆମେ ଓହ୍ଲେଇକି ପୁରା ଏଇଠି ଆମ ଗାଡ଼ି। ଏଇଟା ମୁଁ ଯେହେତୁ ମୋ ଲାଇଫ୍ରେ ମହୁଲ ଗଛ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଥିଲି, ତ ଆପଣମାନଙ୍କୁ ବି ଟିକେ ଦେଖେଇ ଦେଉଛି। ଏଇଠି ବହୁତ ଖରା, ମାନେ ଖରା ମାନେ ହେଭି ଖରା, ଖରାର ଆଉ ସୀମା ନାହିଁ। ଦେଖନ୍ତୁ, ୱାଟରଫଲ୍କୁ ଆମେ ପହଞ୍ଚିଗଲୁ। ଖରା ଦିନରେ ହେଇକି ମଧ୍ୟ ଏତେ ପାଣି ଅଛି, ଆଉ ଭାବନ୍ତୁ ବର୍ଷା ଦିନ, ପିକନିକ୍ ଡେ ଗୁଡ଼ାକ, ୱିଣ୍ଟର ଡେରେ କେତେ ସବୁ ପାଣି ଥିବ। ୱାଟରଫଲ୍ ଦେଖିକି ଆମ ବବଲୁ, ମାନେ ମୋ ଦିଅର, ତାଙ୍କର ଆଉ ମାନେ ଖୁସିର ହିସାବ ନାହିଁ। ପୁରା ନାଚି କୁଦି ଡେଇଁ, ଓ ମାଇ ଗଡ଼୍, ଏତେ ଖୁସି ସେମାନେ ଅଛନ୍ତି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୋ ହଜବେଣ୍ଡ ବି ଏତେ ଖୁସି ୱାଟରଫଲ୍ ଦେଖିକି। ମାନେ ବହୁତ ଟାଇମ୍ ସ୍ପେଣ୍ଡ କଲୁ ସେଇଠି, କିଛିଟା ଭିଡ଼ିଓ କଲୁ, ଫଟୋ ସବୁ ଉଠେଇଲୁ, ବହୁତ ଭଲ ଲାଗିଲା। ଆପଣମାନେ ବି ଆସନ୍ତୁ, ବାକି ନିଜ ନିଜ କ'ଣ ନିଜ ସେଫ୍ରେ ନିଜେ ଆସିବେ। ଆଉ କ'ଣ କହିବି, ଦେଖୁଛନ୍ତି ତ ଆପଣମାନେ, ଆଉ କ'ଣ ବି କହିବି। ଦେଖନ୍ତୁ କେତେ ସୁନ୍ଦର, କେତେ ବ୍ୟୁଟିଫୁଲ୍ ଜାଗା। ଓହ ଓହ ଓହ, ମୁଁ ତ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ପୁରା ଲାଇଭ୍ ୱାଟରଫଲ୍ ଦେଖୁଥିଲି, ତ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଦେଖନ୍ତୁ, ଖରା ଦିନ ସକାଶେ ଗଛ ଗୁଡ଼ା ସବୁ ଶୁଖି ଯାଇଛି, ଖାଲି ପଥର ପଥର ଦେଖାଯାଉଛି। ହେଲେ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଜାଗା। ମାନେ ମୁଁ ଏତେ ଖୁସି ଅଛି ସେ ଜାଗାକୁ ଯାଇକି। ମୋତେ ତ ଇଚ୍ଛା ହେଉଥିଲା ସେଇଠୁ ନ ଆସିବା ପାଇଁ, ହେଲେ ଯେହେତୁ ଜଙ୍ଗଲୀ ଜନ୍ତୁମାନଙ୍କର ସେଇଠି, ଜଙ୍ଗଲୀ ଜନ୍ତୁମାନଙ୍କର ଏରିଆ ମଧ୍ୟ ସେଇଠି ସେମାନେ ରୁହନ୍ତି, ତ ଆମକୁ ସେଇଠୁ ଜାଗା ଛାଡ଼ିକି ଆସିବା ପାଇଁ ପଡ଼ିଲା। ଆଉ କ'ଣ କହିବି, ଦେଖନ୍ତୁ ମୋ ଦିଅରମାନେ ସବୁ ଭିଡ଼ିଓ ଫିଡ଼ିଓ କରିବାରେ ଲାଗି ପଡ଼ିଛନ୍ତି। ସେମାନଙ୍କର ମଧ୍ୟ ଗୋଟେ ଗୋଟେ ଚ୍ୟାନେଲ୍ ଅଛି, ତ ସେମାନେ ତାଙ୍କ ଚ୍ୟାନେଲ୍ ପାଇଁ ଭିଡ଼ିଓ ସବୁ ବନାଉଛନ୍ତି। ଆଉ ଏଇଠି ମୋ ପୁଅ, ସିଏ ବି ତା ଖୁସିର ମାନେ କ'ଣ କହିବି, ତା ଖୁସିର ସୀମା ନାହିଁ, ଏତେ ଖୁସି। ଦେଖନ୍ତୁ ଦେଖନ୍ତୁ, ଏଇଠି ଆମ ବବଲୁ ପୁରା ନାଚି କୁଦି କେତେ ପୁରା ଖୁସି ହେଇଯାଉଛନ୍ତି। ଆଉ ଦେଖନ୍ତୁ, ଖରା ଦିନ ହେଇକି ମଧ୍ୟ କେତେ ପାଣି ଆସୁଛି, କେଉଁ ରେଟ୍ରେ ପାଣି ଆସୁଛି। ଆଉ ଭାବି ଦିଅନ୍ତୁ ବର୍ଷା ଦିନ କେଉଁ ଭଳିଆ ପାଣି ଆସୁଥିବ। ଆଉ ଜାଗାଟା ଦେଖିବା ପାଇଁ ଯେତେ ଭଲ ଲାଗୁଛି, ସେତେ ସେଇଟା ଭଲ ନୁହଁ। ସେଇଟା ଅନସେଫ୍ ଜାଗା, ମାନେ ସେଇ ଜାଗାଟା ସିକ୍ୟୋର ନୁହଁ। ଆକ୍ସିଡେଣ୍ଟ ହେବାର ବହୁତ ଚାନ୍ସେସ୍ ଅଛି। ତ ଯଦି ଆସୁଛନ୍ତି, ଫ୍ୟାମିଲି ନେଇକି ଆସୁଛନ୍ତି, ତ କେୟାରଫୁଲି ଟିକେ ଆସନ୍ତୁ। ଆଉ ଦେଖନ୍ତୁ ଏଇଠି କେତେ ବଢ଼ିଆ ଜାଗା। ଯେହେତୁ ଆମେ ଏକ୍ସାଇଟମେଣ୍ଟ ଥିଲୁ ଆଉ ଯେହେତୁ ଡାଉନ୍ ହେଉଥିଲୁ, ମାନେ ପାହାଡ଼ରୁ ତଳକୁ ଖସୁଥିଲୁ ୱାଟରଫଲ୍ ପାଖକୁ, ତ ଏତେ କିଛି ଲାଗିଲାନି। ଦେଖନ୍ତୁ ମାନେ କେଉଁ ଭଳିଆ ରାସ୍ତା, ମାନେ ରାସ୍ତା ପାହାଡ଼ ପର୍ବତ ଡେଇଁକି ଆମେ ପୁରା ଚାଲିଛୁ ଆଗକୁ ଆଗକୁ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଓ ମାଇ ଗଡ଼୍, ଏତେ ଗୋଟେ ବଢ଼ିଆ ଜାଗା। ଦେଖନ୍ତୁ, ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ପୁରା ଉପରକୁ ପଳେଇ ଆସିଥିଲୁ। ଏଇଠି ଫଟୋ ଭିଡ଼ିଓ ସବୁ କରିସାରିବା ପରେ ଆମେ ତଳକୁ ଯାଇଥିଲୁ, ପୁଣି ସବୁ ଟିକେ ଭିଡ଼ିଓ ଫିଡ଼ିଓ କରିବୁ, ଏନ୍ଜୟ କରିବୁ ବୋଲି। ଏଇ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି, ସରି, ଟିକେ ବ୍ରାଉନିସ୍ ମାଟି ମାଟି କଲର୍ ଟିକେ ଦେଖାହେଉଛି, ସେଗୁଡ଼ାକ ଭାବିବେନି ସେଗୁଡ଼ା ପଥର ବୋଲି। ଆକ୍ଚୁଆଲି ସେଗୁଡ଼ା ଶିଉଳି ଗୁଡ଼ା, ଖରା ପାଇଁ ସେଗୁଡ଼ା ସବୁ ଶୁଖିଯାଇଛି। କିନ୍ତୁ ହେଲେ ମଧ୍ୟ ଓଦା ହେଇକି, ମାନେ ପାଦ ଯଦି ଓଦା ଥିବ ଗୋଡ଼ ଖସୁଥାଏ।
ଚଳିବ, କିଛି ନାହିଁ। କିନ୍ତୁ ଦେଖନ୍ତୁ, ଏତେ ବଢ଼ିଆ ଜାଗା ଆଉ ଏତେ ସଫା, ଏତେ ଚିଲ୍ଡ ୱାଟର୍, ମାନେ ଡାଇରେକ୍ଟ ଆପଣ ପିଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏତେ ଥଣ୍ଡା ଲାଗୁଥିଲା ସେ ଜାଗା, ପାଣି ଗୁଡ଼ାକ ଏତେ ଥଣ୍ଡା। ଆଉ ଦେଖନ୍ତୁ, ଆମେ ମାନେ ମଝାମଝି, ଝରଣାର ମଝାମଝିରେ ଫଟୋ ସବୁ ଭିଡ଼ିଓ କରିଛୁ। ଦେଖନ୍ତୁ, ଏଇଠି ହେଇକି ମଧ୍ୟ କେଉଁ ରେଟ୍ରେ ପାଣି ଆସୁଛି। ତଳକୁ ଯିବା ପାଇଁ ଯେହେତୁ ଆମେ ଚାହିଁଲୁ, ତଳକୁ ଯାଇକି ବି ଭିଡ଼ିଓ କରୁଛୁ। ଦେଖିବେ, ସେଠି ଆହୁରି କେତେ ଭଲ ଦେଖାଯାଉଛି। ଏଠି ଦେଖନ୍ତୁ ମୋତେ, ମୁଁ ଏଠି ଭିଡ଼ିଓ ବନାଉଛି। ମୋ ହଜବେଣ୍ଡକୁ କ୍ୟାମେରା ଧରାଇ ଦେଇଛି। ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି ଏଇ ଜାଗା। ମୋତେ ଭୟ ବି ଲାଗୁଥାଏ, କେଉଁଠି କ'ଣ ସାପ ଫାପ ଥିବ କ'ଣ, ଏମିତି ପୁରା ଭୟ କରିଯାଉଥାଏ ମୁଁ, ଯେହେତୁ ଏ ଜାଗା ଗୁଡ଼ା ସବୁ ମୋ ପାଇଁ ନୂଆ ନୂଆ, ଆଉ ଯେହେତୁ ଜଙ୍ଗଲୀ ଜାଗା, ଆଉ ତା ସେଇଠି ତ ବହୁତ ସାରା ଜୀବଜନ୍ତୁ ମାନେ ଥିବେ, ସେଇଟା ନୋ ଡାଉଟ୍। ଏଠି ଦେଖନ୍ତୁ, ଏଇଠି ଜେଜେମା ନାତିଙ୍କର ଖେଳ ଚାଲିଛି। ଏଠି ଗୋଟେ ଛୋଟ, ମାନେ ବହୁତ ସରୁରେ ହାଲକା ହାଲକା ପାଣି ପଡ଼ୁଥିଲା, ସେଇଟା ବି ମୁଁ କ୍ଲିକ୍ କରିଦେଇଛି, ସରି, କ୍ୟାପଚର୍ କରିଦେଇଛି। ଦେଖନ୍ତୁ, ଏଇଠି ମୋ ପୁଅ କେମିତି ହେଉଛି, ମାନେ ସିଏ ବି ବହୁତ ଖୁସି ଅଛି ଏଠିକୁ ଆସିକି। ଏଠି ଆମ ବୋଉ ତାକୁ ଜଗିଛନ୍ତି। ମାନେ ଦେଖନ୍ତୁ, କେତେ ଅନସେଫ୍ ଜାଗା। କେତେ କ୍ଲିନ୍ ପାଣି ଦେଖୁଛନ୍ତି ତ, ବହୁତ କ୍ଲିନ୍, ମାନେ ଆପଣ ଚାହିଁଲେ ଡାଇରେକ୍ଟ ପିଇ ବି ପାରିବେ। ଦେଖନ୍ତୁ, ସେ ତଳେ ମୋ ଦୁଇ ଜଣ ଦିଅର ଯାଇଛନ୍ତି ତଳକୁ, ସେଇଠି ସେମାନେ ଭିଡ଼ିଓ ଫିଡ଼ିଓ କରୁଛନ୍ତି। ତ
ଆମେ ଏବେ ଆସିଛୁ ପୁତୁଡ଼ି ୱାଟରଫଲ୍, ଯେଉଁଟାକି ବହୁତ ସୁନ୍ଦର ପ୍ଲେସ୍, ବହୁତ ମଜା ଲାଗୁଛି। ଆପଣମାନେ ବି ଆସନ୍ତୁ, ଏତେ ବ୍ୟୁଟିଫୁଲ୍ ଜାଗା। ଓ ମାଇ ଗଡ୍, ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ୱାଟରଫଲ୍ ଦେଖୁଥିଲି, କିନ୍ତୁ ବହୁତ ସୁନ୍ଦର ହେଇଛି। ସାର୍, ତମକୁ କେମିତି ଲାଗିଲା ୱାଟରଫଲ୍ଟା?
ମୋ ଜୀବନରେ ଏମିତି ସୁନ୍ଦର ଜାଗା ଦେଖିନଥିଲି। ତା ସହିତ ଦେଖନ୍ତୁ, ପୁରା କଳା ମକୁଲି ପଥର।
ଟିକେ ବହୁତ ସୁନ୍ଦର ସୁନ୍ଦର, ମାନେ ପଥର ଗୁଡାକ ବି ଭାରି ସୁନ୍ଦର ଲାଗୁଛି। ଆଉ ଏଇଠି ଆସିଛନ୍ତି ଆମ ବୋଉ, ଆଉ ସିଏ ଦି ଭାଇ ତଳେ ଅଛନ୍ତି। ମୁଁ ତଳକୁ ଗଲେ ଆପଣମାନଙ୍କୁ ଦେଖେଇବି। କିନ୍ତୁ ମାନେ ଏଇ ଜାଗାଟା ଏତେ ସୁନ୍ଦର, ମାନେ ସ୍ୱର୍ଗ କହିଲେ ଚଳେ, ଏତେ ସୁନ୍ଦର। ବୋଉ, ଏଇଠି ପାଣି ପଡିବ, ଗୋଡ ଖସୁଛି ଦେଖିକି। ଏଇଟାକୁ ଧରିକି ଆସ, ପଥରଟାକୁ ଧରିକି ଆସ, ଏଠି ଗୋଡ ଖସୁଛି। ସେପଟେ ନାଇଁ, ଏପଟେ ଆସ, ଏପଟେ ବୁଲିକି ଆସ, ସେଇଠି ଗୋଡ ଧରନି। ହଁ, ଖସିବ ନା, ଚାଲ ଆଗରେ ଚାଲ, ମୁଁ ଆସୁଛି, ଚାଲ। ଗୋଡ ଖସୁଛି। ଦେଖନ୍ତୁ, ଆପଣମାନଙ୍କୁ କହୁଥିଲି ଏତେ ସୁନ୍ଦର ଜାଗା ବୋଲି, ସତରେ ବହୁତ ସୁନ୍ଦର ଜାଗା।
କାନରେ କୁହ ନା ଏ ମୋ ନାମେ ଗୋ। ବା ବା ବା, ସ୍ୱର୍ଗ। ଏମିତି ଏମିତି। ଏମିତି ଏମିତି।
ସାରେ। ଏମାନେ ସବୁ ଏଇଠି ଗାଧଉଛନ୍ତି। ମୋ ଭଏସଟା ହୁଏତ ଆପଣଙ୍କୁ ଶୁଭୁନଥିବ, କିନ୍ତୁ ଏମାନେ ଏଇଠି ଗାଧଉଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ଏମାନେ ସବୁ ଏଇଠି ତାଙ୍କୁ କରୁଛୁ। ୱାଟରଫଲ୍ ଦେଖି କେମିତି ଲାଗିଲା? ବୋଉ, ତମକୁ କେମିତି ଲାଗିଲା? ତମକୁ କେମିତି ଲାଗିଲା?
ସାମ୍, କେମିତି ଲାଗୁଛି? ଗୀତ ବଜା, ବୋଉର ମୋର ଡ୍ୟାନ୍ସ, ବୋଉର ମୋର ଡ୍ୟାନ୍ସ। डाली है रस डाली।
ଫୁଲ୍ ଏନ୍ଜୟ କଲୁ। ବହୁତ ହାଲିଆ ଲାଗିଲାଣି, ଭୋକ ବି ଲାଗିଲାଣି। ଏବେ ଯାଇକି ଗୋଟେ ହୋଟେଲ ଫୋଟେଲ ଦେଖିକି ପେଟେ ବାଡ଼େଇ ଦେଲେ ଜୀବନ ଆସିଯିବ। ବହୁତ ସୁନ୍ଦର ଜାଗା, ବାह!
ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ରହୁଛି, ନମସ୍କାର, ଦେଖା।